ପରୀକ୍ଷା ଉପଯୋଗୀ ବିପରୀତ ଶବ୍ଦ ଉପରେ ମୁଁ ବଛା ବଛା 20ଟି କୋଶ୍ଚିନ୍ ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ନିଶ୍ଚୟ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ବିପରୀତ ଶବ୍ଦ ଉପରେ କିଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଉପଚୟର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅପଚୟ, ଅପସନ୍ ବି ନପଚୟ, ଅପସନ୍ ସି ନିଚୟ, ଅପସନ୍ ଡି ପରିଚୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅପଚୟ। କୋଶ୍ଚିନ୍ ନମ୍ବର 2, ସାମ୍ୟର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସୁସାମ୍ୟ, ଅପସନ୍ ବି ବୈଷମ୍ୟ, ଅପସନ୍ ସି ଅସାମ୍ୟ, ଅପସନ୍ ଡି ବିଷମ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବୈଷମ୍ୟ। କୋଶ୍ଚିନ୍ ନମ୍ବର 3, ସୁଦଶାର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଦଶା, ଅପସନ୍ ବି କୁଦଶା, ଅପସନ୍ ସି ଦୁର୍ଦ୍ଦଶା, ଅପସନ୍ ଡି ହୀନଦଶା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦୁର୍ଦ୍ଦଶା। କୋଶ୍ଚିନ୍ ନମ୍ବର 4, ଜାତର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ମୃତ, ଅପସନ୍ ବି ବିଲୀନ, ଅପସନ୍ ସି ନିଧନ, ଅପସନ୍ ଡି ବିୟୋଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୃତ। କୋଶ୍ଚିନ୍ ନମ୍ବର 5, ଦୁଷ୍ଟର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସାଧୁ, ଅପସନ୍ ବି ସରଳ, ଅପସନ୍ ସି ଅଦୁଷ୍ଟ, ଅପସନ୍ ଡି ଶିଷ୍ଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଶିଷ୍ଟ। କୋଶ୍ଚିନ୍ ନମ୍ବର 6, ଅନୁଗ୍ରହର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ବିଗ୍ରହ, ଅପସନ୍ ବି ଗ୍ରହ, ଅପସନ୍ ସି ନିଗ୍ରହ, ଅପସନ୍ ଡି ଉପଗ୍ରହ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିଗ୍ରହ। କୋଶ୍ଚିନ୍ ନମ୍ବର 7, ଅଧମର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ମାଧ୍ୟମ, ଅପସନ୍ ବି ଉତ୍ତମ, ଅପସନ୍ ସି ସୁଧାମ, ଅପସନ୍ ଡି ନରଧାମ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଉତ୍ତମ। କୋଶ୍ଚିନ୍ ନମ୍ବର 8, ତୋଷର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ କ୍ରୋଧ, ଅପସନ୍ ବି ରାଗ, ଅପସନ୍ ସି ରୋଷ, ଅପସନ୍ ଡି ଅତୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ରୋଷ। କୋଶ୍ଚିନ୍ ନମ୍ବର 9, ସ୍ୱକୀୟର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ପରକୀୟ, ଅପସନ୍ ବି ପରକୀୟା, ଅପସନ୍ ସି ପରସ୍ୱ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପରକୀୟ। କୋଶ୍ଚିନ୍ ନମ୍ବର 10, ଅତିବୃଷ୍ଟିର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ନିବୃଷ୍ଟି, ଅପସନ୍ ବି ଅନାବୃଷ୍ଟି, ଅପସନ୍ ସି ନିବୃଷ୍ଟି, ଅପସନ୍ ଡି କୁବୃଷ୍ଟି।
ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅନାବୃଷ୍ଟି। କ୍ୱେଶ୍ଚିନ୍ ନମ୍ବର 11, ଅନାଥର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ପ୍ରାଣନାଥ, ଅପସନ୍ ବି ସନାଥ, ଅପସନ୍ ସି ସ୍ୱୟଂନାଥ, ଅପସନ୍ ଡି ସୁନାଥ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସନାଥ। କ୍ୱେଶ୍ଚିନ୍ ନମ୍ବର 12, ଦେଣାର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ନେଣା, ଅପସନ୍ ବି ମାଗଣା, ଅପସନ୍ ସି ପାଉଣା, ଅପସନ୍ ଡି ବାଜେଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାଉଣା। କ୍ୱେଶ୍ଚିନ୍ ନମ୍ବର 13, ତିମିର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଉଜ୍ଜ୍ୱଳ, ଅପସନ୍ ବି ଜ୍ୟୋତି, ଅପସନ୍ ସି ଅନ୍ଧାର, ଅପସନ୍ ଡି ଆଲୋକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆଲୋକ। କ୍ୱେଶ୍ଚିନ୍ ନମ୍ବର 14, ଅମୃତର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ବିଷ, ଅପସନ୍ ବି ବିଷ, ଅପସନ୍ ସି ବିଷ, ଅପସନ୍ ଡି ଉଦକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବିଷ। କ୍ୱେଶ୍ଚିନ୍ ନମ୍ବର 15, କୁଳାଙ୍ଗାରର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ କୁଲତିଳକ, ଅପସନ୍ ବି କୁଳତିଳକ, ଅପସନ୍ ସି ବୁଦ୍ଧିଆ, ଅପସନ୍ ଡି ଜ୍ଞାନୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୁଲତିଳକ। କ୍ୱେଶ୍ଚିନ୍ ନମ୍ବର 16, ଅନୁକୂଳର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ କୂଳହୀନ, ଅପସନ୍ ବି ଉପକୂଳ, ଅପସନ୍ ସି ପ୍ରତିକୂଳ, ଅପସନ୍ ଡି କୂଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରତିକୂଳ। କ୍ୱେଶ୍ଚିନ୍ ନମ୍ବର 17, ଉପତ୍ୟକାର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଦ୍ୱୀପ, ଅପସନ୍ ବି ଅବଚଳ, ଅପସନ୍ ସି ଅନୁର୍ବର, ଅପସନ୍ ଡି ଅଧିତ୍ୟକା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅଧିତ୍ୟକା। କ୍ୱେଶ୍ଚିନ୍ ନମ୍ବର 18, ନିର୍ଦ୍ଦୋଷର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଦୋଷୀ, ଅପସନ୍ ବି ଦୋଷୀ, ଅପସନ୍ ସି ଦୋଷୀ, ଅପସନ୍ ଡି ଦୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଦୋଷୀ। କ୍ୱେଶ୍ଚିନ୍ ନମ୍ବର 19, ଅନୁରାଗର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସରାଗ, ଅପସନ୍ ବି ବିରାଗ, ଅପସନ୍ ସି ରାଗ, ଅପସନ୍ ଡି ରାଗହୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିରାଗ। କ୍ୱେଶ୍ଚିନ୍ ନମ୍ବର 20, ଗୁରୁର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଗୁରୁଦେବ, ଅପସନ୍ ବି ଗୁରୁମା, ଅପସନ୍ ସି ଛାତ୍ର, ଅପସନ୍ ଡି ଲଘୁ। ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ବିପରୀତ ଶବ୍ଦ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।